ଆଜି ଆମେ ଦେଖିଲୁ ଏପଟେ କ'ଣ ସାରଥୀ ବାହାରିଛନ୍ତି, କ'ଣ ତାଙ୍କର ସବୁ ଲୋକ ଅଛନ୍ତି ନା ନାହିଁ। ଟିକେ ଆଶ୍ରମ ଆଡ଼େ ଆସିଲୁ ବୁଲିବାକୁ, ତାଙ୍କର ଯେଉଁ ଆଶ୍ରମ କହୁଛନ୍ତି ଏଠି ବାରିମୂଳେ, ଆମେ ଆସିଥିଲୁ ଏପଟେ ଦେଖିବା ପାଇଁ କ'ଣ ଲୋକ ଗାଦରିଂ ଅଛନ୍ତି କି ନା ନାହିଁ, ତାଙ୍କର ଭକ୍ତ କିଏ ଆସିଛନ୍ତି ନା ନାହିଁ, ବୁଲିବାକୁ ଆସିଥିଲୁ। ଦେଖିଲା ବେଳକୁ ଏଠି ତ କେହି କିଛି ନାହାନ୍ତି, କିଛି ତାଙ୍କର କେହି ଭକ୍ତ ନାହାନ୍ତି କି କେହି ଲୋକ ବି ଦେଖା ଦର୍ଶନ ନାହାନ୍ତି। ସିଏ କ'ଣ ଆସିବ ଏଠିକି? ଆଇଲେ ଲୋକ ଛାଡ଼ିବେ ଏଠି ତାକୁ? କେନ୍ଦ୍ରାପଡ଼ାରେ ଯେଉଁ ବଦନାମୀ କରିକି ଯାଇଛନ୍ତି ସାରା ଓଡ଼ିଶାରେ, ତା ପାଇଁ ଇଏ ଖରାପ।
ତାଙ୍କର ଯାହା ଇଚ୍ଛା ସେ କରିବେ, ଆମେ ଆଉ କ'ଣ କରିପାରିବୁ? ଆମ ଦ୍ୱାରା ତ କିଛି ନାହିଁ ନା, ଆମେ ତାଙ୍କୁ ନା ରଖେଇ ପାରିବୁ ନା ବାହାର କରିପାରିବୁ। ଜାଗା ତାଙ୍କର, ସେ ଯେଉଁଟା କରିବେ ସେ ଡିସାଇଡ଼୍ କରିବେ, ଆମେ କ'ଣ କରିବୁ?
ସିଏ ତାଙ୍କ ଥିବେ ଭକ୍ତ, ସିଏ ଆସିବେ, ଆସିବେ, ମାଡ଼ ଖାଇବେ, ଯିବେ, ଆଉ କ'ଣ ଅଛି ଏଠି? କିଏ ଆସିବ ତାଙ୍କୁ? କିଏ ଏଠି ଆଶ୍ରୟ ଦେବ ଭାଇ? ସେ ଯେଉଁ ବଦନାମୀ କରିକି ଗଲେ ଆମର ଗୋଟେ କେନ୍ଦ୍ରାପଡ଼ାର, ତାକୁ କିଏ ଇଏ କରିବ ଏଠି? କିଏ ତାକୁ ଆଲାଉ କରିବ?
4 ବର୍ଷ ତଳେ ସାରଥୀଙ୍କୁ ଘଟଣାକ୍ରମରେ ସେ ଜେଲ୍ ଗଲେ ଏବଂ ତା ସହିତ ଏପର୍ଯ୍ୟନ୍ତ ସେ ବେଲ୍ ପାଇପାରୁନଥିଲେ। ଗତକାଲି ତାଙ୍କୁ ବେଲ୍ ହେଇଛି ଏବଂ କୋର୍ଟ, ମାନ୍ୟବର କୋର୍ଟ ତାଙ୍କୁ କହିଛନ୍ତି ଯେ ସେ ଆଉ ଯାଇପାରିବେ ନାହିଁ, ତାର ଯେଉଁ ମଠ କରିଥିଲେ ସେ ମଠକୁ ଆଉ ଯାଇପାରିବେ ନାହିଁ।
ସାରଥୀ ବାବା 20 ବର୍ଷ ରହିଲା ପରେ ନିଆଁ ଜଳିଲା। 20 ବର୍ଷ ପୂର୍ବରୁ ସାଧାରଣ ଜନତା ହୁଅନ୍ତୁ, ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ, କ'ଣ କରୁଥିଲେ ସେ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ସଂସ୍ଥା ବଢ଼ିକିରି କୋଟି କୋଟି ଟଙ୍କା ରୋଜଗାର ହେଲା, ସେଇଟା ବେପାର କଲେ, ମିଛ ସତ କହି ଲୋକ ଭଣ୍ଡେଇ ଲୋକ ବିଶ୍ୱାସ କଲେ, ଏଠିକି ଆଇଲେ, ପିକନିକ୍ କଲେ, ଆନନ୍ଦ କଲେ, ପଇସା ଦେଲେ, ସ୍ୱତଃପ୍ରବୃତ୍ତ ଭାବେ ପଇସା ଦେଲେ। ସେ ପଇସାଟା ଆଦାୟ ହେବା ଏବଂ କୌଣସି କେଉଁ କାମରେ ଲାଗିବା ସେଇଟାକୁ ତଦାରଖ କରିବା ଦରକାର ଥିଲା।
କେଉଁ ଭଣ୍ଡ ବାବା ଯେତିକ କାହାକୁ ଆଲାଉ ଏଠି କରାଯିବନି ଓଡ଼ିଶାରେ। ଏମିତି ସବୁ କରିକିନା ଲୁଟିକି ଖାଉଛନ୍ତି ନା, ମୂର୍ଖ ଲୋକଙ୍କୁ ଭାଇ ଭଣ୍ଡେଇକିନା ସବୁ ପଇସା ଲୁଟିକି ଖାଉଛନ୍ତି, ଇଏ ସିଏ ଧନ୍ଦା ଚଲେଇଛନ୍ତି। ଦେଖୁନାହାନ୍ତି, ମହା ପ୍ରାଚୀର ତିଆରି କରିଛନ୍ତି, ଜଗନ୍ନାଥ ମନ୍ଦିର ବି ଏତେ ପଇସା ଖର୍ଚ୍ଚ ହେଇନି। ତ ଗରିବ ଗୁରୁବାଙ୍କୁ ବାଣ୍ଟନ୍ତୁ ଆଜ୍ଞା, ଗରିବ ଗୁରୁବା ଏତେ ଅଛନ୍ତି ଏଠି, ଦିଅନ୍ତୁ। ଗରିବ ଲୋକ ଏତେ ଅଛନ୍ତି, ମୁଁ ଏ ଗାଁରେ ବୁଲୁଛି, ଏତେ ଗରିବ ଲୋକ ଅଛନ୍ତି, ତାଙ୍କୁ କିଛି କିଛି ହେଲ୍ପ କରନ୍ତୁ।